ଶ୍ରୀକ୍ଷେତ୍ର ସାହିଯାତ ପାଇଁ ପ୍ରସ୍ତୁତ ଜାଗା ଆଖଡ଼ା। ରାମନବମୀ ଠାରୁ ଦୁଲୁକିବ ପୁରୀ ଦାଣ୍ଡ। ମେଢ ନାଗା ନୃତ୍ୟରେ ଦୁଲୁକୁଛି ସାହି ଦାଣ୍ଡ। ତେବେ ସାହିଯାତରେ ରାବଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରତି ସାହିରେ ଏହାକୁ ନେଇ ଦିଆଯାଏ ସ୍ୱତନ୍ତ୍ର ଧ୍ୟାନ। ରାବଣକୁ ସମ୍ମାନ ଦିଆଯିବା ସହ ମାଳ ପ୍ରଦାନ କରାଯାଇଥାଏ। ଯୋଗ ସାଧନ ଓ ସମର୍ପଣ ଭାବ ଥିଲେ ହିଁ ସାହିଯାତରେ ଜଣେ ରାବଣ ଭୂମିକା ନେଇଥାଏ।
ଏହି ସାହିଯାତର ରାଜା ହେଉଛି ରାବଣ। ରାବଣ ନଗଲା ପର୍ଯ୍ୟନ୍ତ କୌଣସି ଯାତ୍ରା ଅତିକ୍ରମ କରିନଥାଏ। ଯେମିତି କୁଣ୍ଢେଇମାଣି ସାହେର ରାବଣ ଯାତ୍ରା ମାୟାମୃଗ ପ୍ରସ୍ତାବ କରନ୍ତି, ଦୋଳମଣ୍ଡ ସାହେବର ରାବଣ ସେ ହେଉଛନ୍ତି ଲଙ୍କାପୁରୀ ପ୍ରସ୍ତାବ କରନ୍ତି। ସ୍ୱୟଂ ଭଗବାନଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ରଘୁନାଥ ବିଜେ କରିଥାନ୍ତି। ଜଗନ୍ନାଥ ବଲ୍ଲଭକୁ ଗଲେ ଆପଣ ଦେଖିବେ କିପରି ମାୟାମୃଗ ପ୍ରସ୍ତାବ ହେଉଛି, କିପରି ଲଙ୍କାପୁରୀ ପ୍ରସ୍ତାବ ହେଉଛି। ଏବଂ ବାଲିସାହି ରାବଣ ହିଁ ତାହା ମହାପ୍ରଭୁଙ୍କର ସେ ବଦ୍ଧ ରାବଣ ବା ସ୍ୱାଭାବିକ ରାବଣ, ସେ ମହାପ୍ରଭୁଙ୍କର ପାଖରେ ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ଗୋଟିଏ ମନ୍ଦାରମାଳ ସିଂହାସନକୁ ଲଗାଯାଇ ତାଙ୍କୁ ଦିଆଯାଇଥାଏ।
ଯେତେବେଳେ ସାହିଯାତ ଆସେ, ରାମନବମୀ ଆସେ ଓ ପୁରୀରେ ଗୋଟେ ଉତ୍ସାହର ବାତାବରଣ ଦେଖାଯାଏ। କାହିଁକିନା ଇଏ ହେଲା ଭେଣ୍ଡିଆଠୁ ଧରିକିରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ପରମ୍ପରାରେ ଜଡ଼ିତ ରୁହନ୍ତି। ତ 2-3 ମାସ ଆଗୁଆ ଆପଣ ଦେଖିବେ ସବୁ ଭେଣ୍ଡିଆମାନେ, ସବୁ ବୁଢ଼ାମାନେ, ସମସ୍ତଙ୍କର ଉତ୍ସାହ ଭିତରେ ଲାଗି ରହିଥିବ। ସବୁ ଜାଗାରେ ସବୁ ଭେଣ୍ଡିଆମାନେ ଫୁଲ୍ ରହିଥିବେ। କାହିଁକିନା ଖାଲି ତ ରାବଣ ବାହାରେନି, ମେଢ଼ ବାହାରେ। ମେଢ଼ର 10-12 ପ୍ରକାର ଆଇଟମ୍ ଅଛି, ନାଗା ବାହାରେ। ଛୋଟ ଛୋଟ ପିଲାମାନେ ବାଡ଼ି ଖଣ୍ଡାରେ କୌଶଳ ଯିଏ ଯାହା ଦେଖିଥାନ୍ତି, ଶିଖିଥାନ୍ତି ଗୁରୁମାନଙ୍କଠୁ, ସେଦିନ ସେ ଦେଖାନ୍ତି।
କୁଣ୍ଟାଇବେଟ ସାହି ପକ୍ଷରୁ ମାୟା ରାବଣ ବାହାରିଥିବା ବେଳେ ସୀତା ଚୋରି ପ୍ରସ୍ତାବ ନୀତି କରିବା ସହ ଦୋଳମଣ୍ଡପ ସାହିର ରାବଣ ଲଙ୍କା ଦହନ ପ୍ରସ୍ତାବ ନୀତି ରହିଛି। ସେହିପରି ବାଲିସାହି ରାବଣ ସେତୁବନ୍ଧ ନୀତି ସମେତ ରାବଣ ବଦ୍ଧ ନୀତିରେ ସାମିଲ କରାଯିବାର ରହିଛି ପ୍ରସ୍ତାବ। ରାବଣ ମେଢ ବନ୍ଧାଇବା ବ୍ୟକ୍ତିମାନଙ୍କର ସାହିରେ ସ୍ୱତନ୍ତ୍ର ଚୟନ କରାଯାଇ ବିଶେଷ ମର୍ଯ୍ୟାଦା ଦିଆଯାଏ। ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳୁଥିବାରୁ ପ୍ରତିଟି ସେବକଙ୍କ ମଧ୍ୟରେ ଏଥିପାଇଁ ଉତ୍ସାହ ଦେଖାଯାଇଥାଏ। ତେଣୁ ସାହି ଯୁବକମାନେ ଏଥିପାଇଁ ବେଶ ଉତ୍ସାହର ସହ ନିଜକୁ ପ୍ରସ୍ତୁତ କରିଛନ୍ତି।
ବହୁତ ଖୁସି ଅନୁଭୂତ କରୁଛି ମୁଁ। ମହାପ୍ରଭୁଙ୍କ ଦୟାରୁ ମୋତେ ଏଇ ଚାନ୍ସଟା ମିଳିଲା, ମୁଁ ବହୁତ ଖୁସି ଅନୁଭୂତ କରୁଛି। ଯେ କି ମୋ ମାମୁଁ, ମୋ ବାବା, ମୋ ଜେଜେ ଏମାନେ ସମସ୍ତେ ରାବଣ, ତ ତାଙ୍କ ପ୍ରେରଣାରୁ ମୁଁ ବି ରାବଣ ବନ୍ଧେଇବା ପାଇଁ ଇଚ୍ଛୁକ ହେଲି ଆଉ ସେମାନେ ମୋତେ ତିଆରି କଲେ। ଯେହେତୁ ମୁଁ ଆଜି ରାବଣ ପ୍ରାକ୍ଟିସ୍ କରୁଛି, ଯାହା ମହାପ୍ରଭୁଙ୍କ ଇଚ୍ଛା। ଆଉ ୱାର୍କଆଉଟ୍ ନହେଲେ ୟା ଦେହରେ କିଛି ହେଇପାରିବନି। ୱାର୍କଆଉଟ୍ ଆଉ ସଂଯମୀ ହେଲା ୟା ଦେହରେ ସବୁଠୁ ମେନ୍। ଆଉ ମହାବୀର ହେଲା ୟା ଦେହରେ ମେନ୍, ଯିଏ ଇଷ୍ଟ ଦେବତା, ତାଙ୍କୁ ନ ଧରିଲେ ୟା ଦେହରେ କିଛି ହେଇପାରିବନି।
ଆମର 2 ମାସ ଆଗରୁ ପ୍ରସ୍ତୁତି ଚାଲିଛି। ଏଠୁ ଯିବ ଦରିଆ ମହାବୀର, ବାଲିରେ ଦୌଡ଼ିବ, ପୁଣି ଆସିକି ଦୌଡ଼ି ଚଢ଼ିବ, ଖେଳି ଜାଗା କୋଡ଼ିବ। 2 ମାସ ପୁରା ସଂଯମ ହେଇକି ରହିକିରି ଖାଦ୍ୟପେୟ ଉପରେ ନିଜେ ବି ଧ୍ୟାନ ଦେବ। ଦେବତା ଆଶ୍ରୟ, ଜଗନ୍ନାଥଙ୍କୁ ଆଶ୍ରୟ କରିକି ଚାଲିବ। ଆଉ 2 ଓଳା ପ୍ରାକ୍ଟିସ୍ କରୁଛି ଆଉ ବହୁତ ପରିଶ୍ରମ କରୁଛି। ଯୁବପିଢ଼ି ୟା ଉପରେ ଉତ୍ସାହ ଦେବା କଥା, ଉତ୍ସାହ କରିବା କଥା। ସେଇ ସକାଶେ ଆମେ ସବୁ ଇଏ ଟାଇମ୍ ପାସ୍ କରିକି ଆମେ ଆସିକିରି ସହଯୋଗ କରୁଛୁ, ଉତ୍ସାହ ଲାଗୁଛି।
ଭାରତରେ ରାବଣକୁ ନେଇ ଅନେକ କଟୁ ଚିନ୍ତାଧାରା ରହିଥିବା ସତ୍ତ୍ୱେ ସାହି ଯାତରେ କିନ୍ତୁ ବହୁ ପ୍ରାଚୀନ କାଳରୁ ରାବଣକୁ ମର୍ଯ୍ୟାଦା ଦିଆଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।